ତାକୁ ମାରି ଦେଇଛନ୍ତି, ଲୋକ ମାରି ଦେଇଛନ୍ତି।
ନବ ଭାରତ ଲିମିଟେଡ଼ ପ୍ଲାଣ୍ଟରେ ଦୁର୍ଘଟଣା, କାର୍ଯ୍ୟରତ ଶ୍ରମିକ ମୃତ୍ୟୁ। କମ୍ପାନୀରେ ନାହିଁ ଆମ୍ବୁଲାନ୍ସ ସେବା, ବାଇକରେ ବୁହା ହେଲେ ଗୁରୁତର ବ୍ୟକ୍ତି। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ନବ ଭାରତ ଲିମିଟେଡ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ରବିବାର ଦିନ ଦ୍ୱିପହର ୪.୩୦ ଘଟିକା ସମୟରେ ନବ ଭାରତ କାରଖାନାର ମା ଭବାନୀ ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଖଡଗପ୍ରସାଦ ଗ୍ରାମର ଗୋକୁଳ ବେହେରାଙ୍କ ପୁଅ ମାଧବ ବେହେରା ୩୬ ବର୍ଷ କାର୍ଯ୍ୟ କରିଥିବା ସମୟରେ ଖସି ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମାଧବକୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। ସୋମବାର ସକାଳେ ଗ୍ରାମବାସୀ ଓ ପରିବାରବର୍ଗ ମୃତ୍ୟୁର କାରଣ ଖୋଜିବା ସହ ପରିବାରବର୍ଗକୁ କ୍ଷତିପୂରଣ ଦାବି କରି କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ପ୍ରାୟ ୬ ଘଣ୍ଟା ବିତିଯାଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ଅଧିକାରୀ ନ ଆସିବା ଏବଂ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିବା ଘଟଣାକୁ ଦେଖି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ହୋଇ କାରଖାନା ଫାଟକ ସମ୍ମୁଖରେ ପହଞ୍ଚିବା ପରେ କାରଖାନା ପକ୍ଷରୁ କୌଣସି ସମାଧାନ ନ ହେବାରୁ ପୁଣି ଥରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରାୟ ୨୪ ଘଣ୍ଟା ଉତ୍ତେଜନା ପରେ ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ପହଞ୍ଚିବା ପରେ ଓଡାପଡା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଢେଙ୍କାନାଳ ଏସ୍ଡିପିଓ ଶ୍ରୀ ପ୍ରଧାନ, ମୋଟଙ୍ଗା ଥାନା ଅଧିକାରୀ ନିରଞ୍ଜନ ସେଠୀ, କାରଖାନା କର୍ତ୍ତୃପକ୍ଷ, ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ଗଙ୍ଗାଧର ସାମଲ ଓ ମୃତ ବ୍ୟକ୍ତିଙ୍କ ପରିବାର ସମ୍ପର୍କୀୟଙ୍କ ସହିତ ଆଲୋଚନା ପରେ ମୃତ ବ୍ୟକ୍ତି ମାଧବଙ୍କ ପରିବାରକୁ ୫,୫୦,୦୦୦ ଟଙ୍କା ସହିତ ପରିବାରର ଜଣଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ହୋଇଥିଲା ଏବଂ ୩.୫ ଲକ୍ଷ ନଗଦ ଟଙ୍କା ଦେବା ସହିତ ରେଡ୍କ୍ରସ୍ ପକ୍ଷରୁ ୨୫,୦୦୦ ଟଙ୍କା ଦିଆଯାଇଥିବା ବେଳେ ସହାନୁଭୂତି ରାଶି ଭାବେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତିଙ୍କ ପକ୍ଷରୁ ଅନ୍ତିମ ସତ୍କାର ପାଇଁ ୧୫,୦୦୦ ଦିଆଯାଇଥିଲା। ଏହି ନିଷ୍ପତ୍ତି ହେବା ପରେ ମୃତଦେହକୁ ନେଇ ଧାରଣାରୁ ଓହରିଥିଲେ ଗ୍ରାମବାସୀ।
ନାଇଁ, ଯେଉଁ ପିଲାଟି ଆମର ନଷ୍ଟ ହେଇଯାଇଛି କାଲି ପ୍ଲାଣ୍ଟ ଭିତରେ କାର୍ଯ୍ୟରତ ଥିବା ସମୟରେ, ତାଙ୍କୁ ତ ପଠା ହେଇଛି ଢେଙ୍କାନାଳ ହସ୍ପିଟାଲ, ସେଠି ମୃତ ଘୋଷଣା କରାହେଇଛି ଏବଂ ପୋଷ୍ଟମର୍ଟମ୍ ଆଜି ମଧ୍ୟ ହେବ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆସିକି ଆଲୋଚନା କରିବା କଥା। ଏମାନଙ୍କର ଯାହା ଦାବି ରହିଛି ଯେ ତାଙ୍କର ଗୋଟିଏ ମା ଅଛି, ସେ ଆପାହିଜ ପୁରା, ଆଉ ତିନୋଟି ଝିଅ, ଛୋଟ ଛୋଟ ଝିଅ, ଚଳେଇବା ପାଇଁ କୌଣସି ରୋଜଗାର ବ୍ୟବସ୍ଥା ନାହିଁ ତାଙ୍କର, କି ସୋର୍ସ ଅଫ୍ ଇନକମ୍ ତାଙ୍କର କିଛି ନାହିଁ। ସେ ଗୋଟିଏ ଥିଲେ ରୋଜଗାର କରିବା ପିଲା। ତେଣୁ ଅବିକା କମ୍ପାନୀ ତରଫରୁ ତାଙ୍କର ନା HR କିଏ ଆସିଛନ୍ତି, ନା ସିନିୟର ଅଫିସର କିଏ ଆସିକି ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ତେଣୁ ଆମର ଦାବି ରହିବ କି ସେମାନେ ଆସି ତାଙ୍କ ପରିବାରର ଜଣେ ସଦସ୍ୟ ଯାହାକୁ ଗୋଟେ ସ୍ଥାୟୀ ଚାକିରି ନିଯୁକ୍ତି ଦେବା ଦରକାର, ଆଉ ତାଙ୍କର ଭରଣ ପୋଷଣ ପାଇଁ ଯେଉଁ ସେମାନଙ୍କର ଦାବି ରହିଛି ସେଟା ମଧ୍ୟ ପୂରଣ କରିବା ଦରକାର। ଏଇଟା ମୋର ଅନୁରୋଧ।
ନାଁଟା?
ଜ୍ୟୋତିପ୍ରସାଦ ରାଉତ।
କ'ଣ ପାଇଁ ବସିଛନ୍ତି?
ବସିଛୁ, କାଲିଠୁ ଆମର ଆକ୍ସିଡେଣ୍ଟ ହେଇଗଲାଣି ଆମ ଗାଁର ଜଣେ ପିଲା। ଏପର୍ଯ୍ୟନ୍ତ ସେ ଆସିକିନା ଭରବାଲି ବାତ କରିନାହାନ୍ତି ଯେ ଆମେ କ'ଣ ଦେବୁ। ଆମର ଇଏ ଅଛି ଯେ ଆମ ତାଙ୍କ ମିସେସ୍କୁ ଚାକିରି ଦିଆହେଉ ଆଉ ୫୦ ଲକ୍ଷ କ୍ୟାସ୍ ଦିଆଯାଉ।
କମ୍ପାନୀ କର୍ତ୍ତୃପକ୍ଷ କିଛି କୁହନ୍ତି?
କିଛି ଏପର୍ଯ୍ୟନ୍ତ ଡିସ୍କସନ୍ କରିନାହାନ୍ତି। କେହି ଜଣେ ଆସିନାହାନ୍ତି। କମ୍ପାନୀ କେହି ଜଣେ ଆସିନାହାନ୍ତି। ଏଣୁ ଭାରତ ପ୍ଲାଣ୍ଟ ବି ସେଇଭଳିଆ ଆମର ଏଠି କିଛି ଉପକାର କରୁନି ଲୋକଙ୍କ ପାଇଁ।
ସିଷ୍ଟମ ତ ନାହିଁ ଏଠି ଆମର।
କ'ଣ କରିଛି କହିଲେ ଆଜ୍ଞା? କିଛି କରିନି ନା କେଉଁଠି ଲାଇଟ୍ ପଏଣ୍ଟ ଦେଇଛି ନା ପାଣି ସୁବିଧା କରିଛି, କିଛି କରିନି। ଯେଉଁ ଭଳିଆ କରିବା କଥା ପ୍ଲାଣ୍ଟ ହିସାବରେ ସେଇଭଳିଆ କିଛି କରିନି।
ପେରିଫେରି ଡେଭଲପମେଣ୍ଟ?
ପେରିଫେରି ଡେଭଲପ କିଛି ନାହିଁ। ତାକୁ ଯେଉଁଟା ସୁହାଇବ ସେଇଟା ତା ପାଇଁ କରୁଛି ଖାଲି।
କାଲିଠୁ ଗୋଟେ ଲୋକ ମଲାନି, କିଛି ଚିନ୍ତା ନାହିଁ।
ତାପରେ ଆ ଏରିଆର ସବୁଠୁ ଦରମା ଏଠି କମ୍।
ଭଲ।
ୱାର୍କରର ମଦଦ କରିକିନା ୱାର୍କରକୁ ଆଣୁଛନ୍ତି ହସ୍ପିଟାଲକୁ ଗୋଟେ ବାଇକ୍ରେ। ଏ ବାଇକ୍ ଭିତରେ ହିଁ ଜୀବନ ଯିବାର ସମ୍ଭାବନା, ଯେହେତୁ କିଛି ସିଷ୍ଟମ୍ ନାହିଁ।
ସାବିତ୍ରୀ ଦଳେଇ, ଖଡ଼ଗପ୍ରସାଦ ସରପଞ୍ଚ। ଗତକାଲି ୬:୩୦ରେ ଆମର ଗୋଟେ ଏମ୍ପ୍ଲୟି ଏଥିରେ ଡ୍ୟୁଟି କରୁଥିଲା। ସେ ଡ୍ୟୁଟି ଭିତରେ ତା ଦେହଟା ଭଲ ଥିଲା, କିନ୍ତୁ ଡ୍ୟୁଟି ଭିତରେ ସେ ଅଚାନକ କ'ଣ ତା ମୁଣ୍ଡ ଉପରେ ପଡ଼ିଲା, ମାଡ଼ ହେଇଗଲା, ହଠାତ୍ ସେ ମରିଗଲା। ଡକ୍ଟର ମୃତ ଘୋଷଣା କରିଦେଲେ। ଏଣୁକରି କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଉପାସରେ ବସିଛୁ। ତା ପରିବାରରେ ୨ଟା ପିଲା, ୩ଟି ପିଲା ଆଉ ତା ସ୍ତ୍ରୀ ହ୍ୟାଣ୍ଡିକ୍ୟାପ୍ ମା ଟିକେ, ସେ କେମିତି ଚଳିବେ? ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ନ କଲେ କମ୍ପାନୀ ସେ ଚଳିପାରିବେନି। କିନ୍ତୁ ଅଫିସରମାନେ କେହି ବି ବାହାରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ଖରାରେ ବସିଛୁ ଏଠି। ତାପରେ ତାଙ୍କୁ ଗୋଟେ କିଛି ଚାକିରି ଦିଆଯାଉ।
ଆଉ 20 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି।
ମୁଁ ପ୍ରଜା ସଂଘର କ୍ୟାସିୟର ଦାୟିତ୍ୱରେ ଅଛି।
ଆଜି କ'ଣ ଘଟଣା ହେଇଛି, ଯେଉଁ ଟେନସନ୍ ଏଠି ହେଇଛି ନବ କମ୍ପାନୀ ଲିମିଟେଡ଼?
ଗତକାଲି ଆମର ସେଇ ଯେଉଁ ପିଲାଟି ଆମର କାମ କରୁଥିଲା ଏଠି, 4:30ରୁ ସେ ଆକ୍ସିଡେଣ୍ଟ ହେଇକରି ସେ ମଲାଣି। ତାଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସେ ପ୍ଲାଣ୍ଟ ଭିତରେ ଚାଲିଗଲା ବେଳକୁ କୌଣସି ବସ୍ତୁ ଏକ ଆସିକି ତା ଆଘାତ ଦେଲା, ସେ ତାକୁ ସେଥିରେ ମୃତ୍ୟୁବରଣ କଲା। କିନ୍ତୁ ଦୁଃଖର ବିଷୟ ଆଜ୍ଞା, କମ୍ପାନୀ ପରିସରରେ ତାଙ୍କର ଆମ୍ବୁଲାନ୍ସ ଗାଡ଼ି ଥିଲେ ମଧ୍ୟ ତାକୁ ଗୋଟେ ସାଇକେଲରେ ମେଡ଼ିକାଲ ପଠାଇ ତା ପୋଷ୍ଟମର୍ଟମ କରୁଛନ୍ତି। ଏବଂ ପୋଷ୍ଟମର୍ଟମ ପୁଣି ଗୋଟେ ବିଡ଼ମ୍ବନା ଦେଖାଗଲା ଯେ ଏମାନେ ଦସ୍ତଖତ ସେ କଲେ ନାହିଁ, ତାଙ୍କ ପୋଷ୍ଟମର୍ଟମ ଯେଉଁ କରିବେ କଲେ ନାହିଁ। ତେଣୁ ଆଜି ଦୀର୍ଘ 8 ଘଣ୍ଟା ବିଳମ୍ବରେ ଏବେ ଆସି ସବୁ ପହଞ୍ଚିଲା। ତେଣୁ ଯେଉଁ ବ୍ୟକ୍ତିଟି ଆମର ଭାଇଟି ଆମର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ତାର ସ୍ତ୍ରୀ ସେ ଗୋଟେ ପାରାଲିସିସ୍ ପେସେଣ୍ଟ, ତା ସ୍ତ୍ରୀଟି, ତାର ତିନିଟି ଛୁଆ ଏବଂ କେହି ତାର ସାହା ଭରସା ନାହାନ୍ତି ତା ବର୍ତ୍ତମାନ ତା ଫ୍ୟାମିଲି ଭରଣ ପୋଷଣ ପାଇଁ। ତେଣୁ ଆମେ ପ୍ରଜା ସଂଘ ତରଫରୁ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଅନ୍ୟୁନ 20 ଲକ୍ଷ ଟଙ୍କା କମ୍ପନସେସନ୍ ଏବଂ ତାର ପରିବାର ଜଣକୁ ପରମାନେଣ୍ଟ ଚାକିରି ନବଭାରତ କମ୍ପାନୀରେ ଦିଆଯାଉ।